ଯେ ଇଣ୍ଡଷ୍ଟ୍ରି ଟିକେ ପୁରୁଷମାନଙ୍କ ପ୍ରତି ଅବିଚାର କରୁଛି, ଅତ୍ୟାଚାର କରୁଛି, ତା ଉପରେ କ'ଣ କହିବେ?
ନା, ଆମେ ସେଗୁଡ଼ା କହିପାରିବୁନି, ନୋ କମେଣ୍ଟ।
ପୁରୁଷ ପ୍ରତି କାହିଁକି କହୁଛୁ?
ସାଧାରଣତଃ ସ୍ତ୍ରୀମାନେ ଗୋରି ଥାଆନ୍ତି ଆଉ ପୁରୁଷମାନେ କଳା ଥାଆନ୍ତି।
ନାଇଁ, ପୁରୁଷମାନେ ବି ଥାଆନ୍ତି, ସେମିତି ନାହିଁ, ସମସ୍ତେ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ।
ତୋ ସ୍ତ୍ରୀ କୋଉଠି?
କିଏ ଗୋରା କିଏ କଳା ସହିତ କିଛି ସମ୍ପର୍କ ଲେନା ନାହିଁ।
ବହୁତ
ସର୍ଟରେ ଡାକିବା ପାଇଁ ଆସିଛନ୍ତି, ଜମା ଆପଣ ତାଙ୍କ କଥାରେ
ନାଇଁ, ସର୍ଟ ନାଇଁ। ଦେବଜାନୀ ବହୁତ ସୁନ୍ଦର ଆକ୍ଟ୍ରେସ୍, ଭାରି କୋଅପରେଟିଭ୍। ଆମର ଖରା ପଳେଇ ଯାଉଛି, ଯଦି ଏଇଟା ନ ହେଇପାରିବ ତାହେଲେ ପୁଣି ଗୋଟେ ଦିନ ମୋତେ ପନିସମେଣ୍ଟ ଦେବାକୁ ପଡ଼ିବ। ପ୍ଲିଜ୍ ଟିକେ 5 ମିନିଟ୍, ତାପରେ ଆମେ ଆସିବୁ।
ଯେ ହରି ଭାଇ, ଆପଣ ସୁଟିଂ କର, ଇଏ ତ ଗୋରା ଅଛନ୍ତି, ଆପଣଙ୍କର ଖରାପ ପଳେଇଲେ ଆମ
ଟୋଟାଲ୍ ସେଇ ତ ଗୋରା କଳା କମ୍ବିନେସନ୍ ସିନେମା, ଗୋରା କଳା କମ୍ବିନେସନ୍ ସିନେମା ଦେଖିବ। ଗୋରା କଳା, ସାଧାରଣତଃ ସ୍ତ୍ରୀମାନେ ଗୋରି ଥାଆନ୍ତି ଆଉ ପୁରୁଷମାନେ କଳା ଥାଆନ୍ତି। ତୋ ସ୍ତ୍ରୀ
ନାଇଁ, ପୁରୁଷମାନେ ବି ଥାଆନ୍ତି, ସେମିତି ନାହିଁ, ସମସ୍ତେ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ।
କୋଉଠି?
କିଏ ଗୋରା କିଏ କଳା ସହିତ କିଛି ସମ୍ପର୍କ ଲେନା ନାହିଁ। କିନ୍ତୁ ଆମର ଯୋଉ ସବଜେକ୍ଟ ହେଉଛନ୍ତି, ସେ ଅଟୋ ଡ୍ରାଇଭର ହେଇଛନ୍ତି and ମୁଁ ତାଙ୍କର ଗୋଟେ ଘରୋଇ ଯୋଉ ୱାଇଫ୍ ଯୋଉ କୁହନ୍ତି, ସିଏ କୋଉ ଜାଗାରେ ପହଞ୍ଚୁଛନ୍ତି ଆଉ ମୋର ଏଇ ଭେଷ କେମିତି ହେଉଛି, ସେଇଟା ତ ଦେଖିଲେ ଜାଣିପାରିବେ।
ସ୍ତ୍ରୀ ଲୋକମାନେ ସାଧାରଣତଃ ଦେଖୁଥିବ ପୁରୁଷ କଳା ଥାଆନ୍ତି, ସ୍ତ୍ରୀ ଲୋକ ଗୋରା ଥାଆନ୍ତି। ଏଇଟା ଗୋଟେ ନୂଆ କଥା ନୁହଁ।
50%।
80%। ଏଇ ଦେଖ ଗୋରି, ଏଇ ଦେଖ, ଟୋଟାଲିଟି ଯଦି ଅଛନ୍ତି ପୁରୁଷ ସବୁଗୁଡ଼ା କାଳିଆ।
ଯେ ଇଣ୍ଡଷ୍ଟ୍ରି ଟିକେ ପୁରୁଷମାନଙ୍କ ପ୍ରତି ଅବିଚାର କରୁଛି, ଅତ୍ୟାଚାର କରୁଛି, ତା ଉପରେ କ'ଣ କହିବେ?
ନା, ଆମେ ସେଗୁଡ଼ା କହିପାରିବୁନି, ନୋ କମେଣ୍ଟ।
ପୁରୁଷ ପ୍ରତି କାହିଁକି କହୁଛୁ?